Hello friends, good morning and welcome back to my channel. ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜି କିଛି ନୂଆ ଷ୍ଟାର୍ଟ କରିବା, ଆଜି ଗୋଟେ ନ୍ୟୁ ବ୍ଲଗ୍ ବନେଇବା, ଗୋଟେ କିଛି ନ୍ୟୁ କଣ୍ଟେଣ୍ଟ ଉପରେ ବନେଇବା। ଯେମିତିକି ଆପଣମାନେ ଦେଖିଥିଲେ ମୋର କାଲିର ଭିଡ଼ିଓ, ମୁଁ ବହୁତ ସାରା ଆପଲ୍ ପିକ୍ କରିକି ପ୍ଲକ୍ କରିକି ନେଇକି ଆସିଥିଲି। ତ ସବୁତକ ଆପଲ୍ ଆମର ଏଇଠି ଅଛି, ଏଇଟା ନୁହଁ, ଏଇଟା ମାର୍କେଟର ଆପଲ୍। ସୋ ଏଇଠି ଆମର ଅଛି ସବୁତକ ଆପଲ୍। ଓକେ, ଆଉ ଦେଖିପାରୁଥିବେ ଗୋଟେ ଦିନ ଭିତରେ ହିଁ ଆପଲ୍ ଖରାପ ହେବା ଷ୍ଟାର୍ଟ ହେଇଗଲାଣି। ଠିକ୍ ଅଛି, କାହିଁକିନା ଯେଉଁଗୁଡ଼ା ସବୁ ପଡ଼ିକି ବାଡ଼େଇ ହେଇଯାଇଥିଲା ସେଇ ଜାଗା ସବୁ ଧୀରେ ଧୀରେ ଖରାପ ହେବା ଷ୍ଟାର୍ଟ ହେଇଯିବ। ତ ଆମେ ଡେରି କରିବାନି, ୟାକୁ ଫଟାଫଟ ୟୁଜ୍ କରିବା ପାଇଁକି ଟ୍ରାଏ କରିବା। ଯେମିତିକି ମୁଁ ଭାବିଥିଲି କି ଆପଲ୍କୁ ଚିପ୍ସ ଟିକେ ବନେଇବା ପାଇଁକି, ଯେଉଁଟାକି ଆମେ ସେଭ୍ କରିକି ରଖିପାରିବା ଫର୍ଦର ମାନେ ଆଗକୁ। ତ ଟ୍ରାଏ କରିବା ବନେଇବାର, ବଟ୍ କେତେ କ'ଣ ବନୁଛି କେମିତି ବନୁଛି ସେଇଟା ଜଣା ନାହିଁ, ବଟ୍ ଟ୍ରାଏ କରିବା ବନେଇବା ପାଇଁ। ଫାର୍ଷ୍ଟ ଆମେ ଆପଲ୍ସକୁ ଧୋଇ ନେବା, ଧୋଇକି ତାକୁ ପତଳା ସ୍ଲାଇସ୍ରେ ଗ୍ରେଟ୍ କରିନେବା। ଓକେ, ତ ମୁଁ ଦେଖାଉଛି କେମିତି କ'ଣ କରିବାର ଅଛି। ଦେଖିପାରୁଥିବେ ପୁରା କେତେ ପତଳା ସ୍ଲାଇସ୍ ବାହାରି ଯାଉଛି। ତ ଏମିତି କରିକି ଆମେ ଏହାର ସ୍ଲାଇସ୍ ବନେଇ ନେବା ଫାର୍ଷ୍ଟ। ନାଇସ୍, ବ୍ୟୁଟିଫୁଲ୍, ପୁରା ପତଳା ସ୍ଲାଇସ୍ ଦେଖିପାରୁଥିବେ ବାହାରୁଛି। ତ ୟାର ସ୍ଲାଇସ୍ ଯେତିକି ପତଳା ହେବ ସେ ଡ୍ରାଇ ହେବା ପାଇଁକି ସେତିକି ଇଜି ହେବ। ଆମେ ଫର୍ଦର ପ୍ରୋସିଡ୍ କରିବା ପୂର୍ବରୁ ଟିକେ ପାଣି ନେବା ଆଉ ସେଥିରେ ଟିକେ ପକେଇବା ସାଇଟ୍ରିକ୍ ଏସିଡ୍, ଆଉ ସେଥିରେ ଆମେ ଆପଲ୍ସକୁ ପକେଇଦେବା। କାହିଁକିନା ଦେଖିପାରୁଥିବେ ଅଲରେଡ଼ି ଫାଷ୍ଟ ଯେଉଁ ଆପଲ୍ଟା ମୁଁ କରିଥିଲି ସେ ଅଲରେଡ଼ି ରେଡ୍ ହେବା ଷ୍ଟାର୍ଟ ହେଇଯାଇଛି। ତ ତାର ଅକ୍ସିଡାଇଜେସନକୁ ଷ୍ଟପ୍ କରିବା ପାଇଁକି ସାଇଟ୍ରିକ୍ ଏସିଡ୍ କିମ୍ବା ଭିନେଗାର କିମ୍ବା ଲେମ୍ବୁ କିଛି ବି ଚିପୁଡ଼ି ଦେଇକି, ମାନେ ଖଟାରେ ଦେଇକି ଆପଲ୍କୁ ସେଥିରେ ଟିକେ ଟାଇମ୍ ବତୁରେଇ ଦେବେ। ତ ଏଇଥିରେ ମୁଁ ସାଇଟ୍ରିକ୍ ଏସିଡ୍ ଦେଇକି ଆପଲ୍କୁ ସ୍ଲାଇସ୍କୁ ରଖିଦେଇଛି। ତ ଯେଉଁଗୁଡ଼ାକ ମୁଁ ସାଙ୍ଗେ ସାଙ୍ଗେ ପକେଇଛି ଦେଖିପାରୁଥିବେ ପୁରା ହ୍ୱାଇଟ୍ ଅଛି, ବଟ୍ ଯେଉଁ ଫାଷ୍ଟ ଆପଲ୍ଟା ମୁଁ କାଟିଥିଲି ସେଇଟା ଟିକେ ଟାଇମ୍ ବାହାରେ ରହିଯାଇଥିଲା। ତ ମୁଁ ଏକ୍ସପେକ୍ଟ କରିନଥିଲି କି ଏତିକି ଟାଇମ୍ ଭିତରେ ବି ତାର କଲର୍ ଏମିତି ହେଇଯିବ। ତ ଇଏ ଟିକେ ଅକ୍ସିଡାଇଜେସନ୍ ଷ୍ଟାର୍ଟ ହେଇକି ରେଡ୍ ହେଇଯାଇଥିଲା। ଓକେ, ତ ଏଥିରେ ଆମେ ପକେଇକି ରଖିବା 15ରୁ 20 ମିନିଟ୍। ତାପରେ ୟାକୁ ଆମେ କାଢ଼ିକି ଟିକେ ଟିସ୍ୟୁ ଉପରେ ପକେଇକି ଡ୍ରାଇ କରିବା, ଏୟାର ଡ୍ରାଇ କରିବା। ତାପରେ ଆମେ ତାକୁ ଓଭେନ୍ ଡ୍ରାଇ କରିବା।
ଏବେ ଆମେ ଆପେଲକୁ ଏଇଠି ଡ୍ରାଏ କରିବା ଗୋଟେ ଟିସ୍ୟୁ ଉପରେ। ତ ଏମିତି କରିକି ଆମେ ଆପଲ୍ସକୁ ଛାଡ଼ିଦେବା କିଛି ଟାଇମ୍ ପାଇଁ ଭଲସେ ଡ୍ରାଏ ହେବା ପାଇଁ। ତାପରେ ଆମେ ୟାକୁ ବେକ୍ କରିବା। ତ ସବୁତକ ଆପଲ୍କୁ ମୁଁ ଏଇଠି ଡ୍ରାଏ ହେବା ପାଇଁକି ପକାଇ ଦେଇଛି। ତଳେ ଟିସ୍ୟୁ ଆଉ ଉପରେ ଦୁଇ ତିନିଟା ଲେୟାରର ଟିସ୍ୟୁ ପେପର୍ ଦେଇକି ତାକୁ ମୁଁ ରଖିଦେଇଛି, ତାକି ଟିସ୍ୟୁ ସବୁ ୱାଟର୍ ଆବଜର୍ଭ କରିନେବ ଆଉ ଆପଲ୍ ଭଲସେ ତ ନହେଲେ ବି ଯେତିକି ବାହାରିବା କଥା ସେତିକି ମଏଶ୍ଚର ଏଥିରୁ ବାହାରିଯିବ। ଓକେ, ତ ଏମିତି କରିକି ୟାକୁ ଆମେ ଟିକେ ଛାଡ଼ିଦେବା କିଛି ଟାଇମ୍, 5 ମିନିଟ୍। ତାପରେ ମୁଁ ଟିସ୍ୟୁ ହଟେଇ ଦେଇକି ତାକୁ ଖୋଲାରେ ଛାଡ଼ିଦେବି, ତାକି ସେ ଏୟାର ଡ୍ରାଇ ହେଇଯିବ। ତ ମୁଁ ଟିକେ ବାହାରିକି ପଳେଇଥିଲି ୱାକ୍ରେ, ଆଉ ଆସିବା ବେଳକୁ ଦେଖିପାରୁଥିବେ ଆପେଲ୍ ସବୁ ଡ୍ରାଇ ହେଇଯାଇଛି। ତ ଏବେ ଆମେ ଓଭେନରେ ୟାକୁ ଚଢ଼େଇଦେବା। ଓଭେନକୁ ମୁଁ ଟିକେ ପ୍ରି ହିଟ୍ କରିବା ପାଇଁକି ରଖିଦେଉଛି। ବହୁତ ଲୋ ଟେମ୍ପରେଚରରେ ଏଇଟା ହେବ, ତ 100ରେ ମୁଁ ରଖିଦେଉଛି ହିଟ୍ ହେବା ପାଇଁକି। ତ ଏଇଠି ଆମେ ପକାଇବା ଗୋଟେ ବେକିଂ ପେପର ଆଉ ତା ଉପରେ ସବୁ ଆପେଲକୁ ଗୋଟେ ଗୋଟେ କରିକି ସେପାରେଟ୍ ସେପାରେଟ୍ କରିକି ରଖିବାକୁ ପଡ଼ିବ। ଓକେ, ତ ଏଇଠି ଆମର ରେଡି ହେଇଯାଇଛି। ୟାକୁ ଆମେ ଏବେ ଓଭେନରେ ପୁରେଇଦେବା। ତ ଏବେ ଆମେ ତାକୁ ଓଭେନ ଭିତରେ ପୁରା ଲୋ ଟେମ୍ପରେଚରରେ ଛାଡ଼ିଦେବା, ମାନେ ଡ୍ରାଇ ହେବା ପାଇଁକି ପାଖାପାଖି 2 ଘଣ୍ଟା ମିନିମମ୍ ଲାଗିବ। ତାପରେ ଆମେ ଚେକ୍ କରିବା କି କେମିତି କ'ଣ ହେଉଛି। ତାପରେ ମଝିରେ ଆମକୁ ଗୋଟେ ଥର ତାକୁ ଓଲଟେଇବାକୁ ପଡ଼ିବ। ତ ଏବେ ପାଇଁକି ମୁଁ ତାକୁ ବସେଇ ଦେଉଛି ପୁରା ଗୋଟେ ଘଣ୍ଟା ପାଇଁ ୱିଦାଉଟ୍ ଏନି ଡିଷ୍ଟର୍ବାନ୍ସ। ତ ଟେମ୍ପରେଚର ଦେଖିପାରୁଥିବେ, ମୁଁ ଦେଇଛି 90ରେ, 100ରୁ କମ୍ରେ ଦେଇଛି। ଓକେ, 90 ଡିଗ୍ରୀ ସେଲସିୟସ୍। ପାଖାପାଖି ଗୋଟେ ଘଣ୍ଟା ପରେ ମୁଁ ବାହାର କରିଦେଉଛି, ଚେକ୍ କରିବା। ମୁଁ ଆକ୍ଚୁଆଲି ତିନିଟା ଲେୟାର ବସେଇଥିଲି, ତ ଉପର ଲେୟାରଟା ହିଁ ଆମର ଡ୍ରାଇ ହେଇଛି, ତଳ ଗୁଡ଼ାକର ବିଲକୁଲ ବି ବାଜିନି। ତ ୟାକୁ ମୁଁ ବାହାର କରିଦେଉଛି। ତ ଏବେ ଆମେ ୟାକୁ ସବୁ ଟିକେ ଟିକେ ଫ୍ଲିପ୍ କରିଦେବା। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି ଆମର ଚିପ୍ସ। କଲର୍ ଆସୁନି ଭଲସେ। ଓକେ, ଦେଖିପାରୁଥିବେ ବଢ଼ିଆ ସେ ବନିଛି। ଆଉ ପଛ ସାଇଡ଼ଟା ଆଉ ଟିକେ ଡ୍ରାଇ ହେବ, ଇଏ ଆଉ ଗୋଟେ ଘଣ୍ଟା ଲାଗିଯିବ ବନିବା ପାଇଁ। ଗୋଟେ ଟିକେ ଭଲସେ ଡ୍ରାଇ ହେଇଯାଇଛି। ଦେଖିପାରୁଥିବେ ବଢ଼ିଆ ସେ ସାଉଣ୍ଡ ବି ଆସୁଛି।
ଯେହେତୁ ମୁଁ ସାଇଟ୍ରିକ୍ ଏସିଡ୍ ପକାଇଥିଲି, ତ ଟିକେ ଖଟା ଟେଷ୍ଟ ଅଛି। ମେ ବି ମୋତେ ସାଇଟ୍ରିକ୍ ଏସିଡ୍ ପରେ ତାକୁ ଭଲ ପାଣିରେ ଗୋଟେ ଥର ଧୋଇକି ପକାଇବାର ଥିଲା, ବଟ୍ ଭଲ ଲାଗୁଛି। ସୋ ଫାଇନାଲି ଆମର ଆପଲ୍ ଚିପ୍ସ ରେଡ଼ି ହେଇଯାଇଛି। ଆଉ ଏଇଠି ରହିଲା ଆମର ଆପଲ୍ ଚିପ୍ସ। ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ବନିଛି, ପୁରା ପରଫେକ୍ଟ ବନିଛି। ଓକେ, ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ସେ, ମାନେ ପ୍ରପର୍ ଯାହା ବି ସେପ୍ ଥିଲା ପୁରା ସେଇ ସେପ୍ରେ ବନିଛି ଚିପ୍ସ। ଆଉ ଏଇଟା ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି, ତା ଭିତର କଟିଂଟା ବହୁତ ବଢ଼ିଆ ସେ ଆସିଛି। ଓକେ, ସୋ ଆପଣମାନେ ଦେଖିଲେ କେତେ ଇଜି ପ୍ରୋସେସ୍ ଥିଲା, ବଟ୍ ଏଥିରେ ଗୋଟେ ଇସ୍ୟୁ ହେଲା କି ମୁଁ ଗୋଟେ ଷ୍ଟେପ୍ ଭୁଲିଗଲି କରିବା ପାଇଁ, ଯେଉଁଟାକି ଯେତେବେଳେ ମୁଁ ଆପେଲକୁ ସାଇଟ୍ରିକ୍ ଏସିଡ୍ର ୱାଟରରେ ପକେଇଥିଲି, ତାପରେ ସେଇ ପାଣିରୁ ବାହାର କରିସାରିକି ଟିକେ ନର୍ମାଲ ପାଣିରେ ଧୋଇବାର ଥିଲା, ତାକି ତାର ଖଟା ସାରନେସ୍ଟା ଟିକେ କମି ଯାଇଥାନ୍ତା। କିନ୍ତୁ ଯେହେତୁ ମୁଁ ତାକୁ ନ ଧୋଇକି ଡାଇରେକ୍ଟ ପକେଇଦେଲି, ତ ସେଇ ସାରନେସ୍ଟା ବି ଆପେଲରେ ରହିଗଲା, ତ ଆପେଲ ଟିକେ ଖଟା ଅଛି, କିନ୍ତୁ ବଢ଼ିଆ ବନିଛି। ମାନେ ଚିପ୍ସ ହିସାବରେ ତ ପୁରା କ୍ରିସ୍ପି ବନିଛି, ବହୁତ ବଢ଼ିଆ ବନିଛି। ଓକେ, ତ ଏକ୍ଜାକ୍ଟଲି ସେମ୍ ପ୍ରୋସେସ୍ ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଚିପ୍ସ ବନିବ। ବାକି ଓଭେନରେ ଟିକେ ଟାଇମ୍ ଲାଗୁଛି, ଆରାଉଣ୍ଡ 2ରୁ 2.5 ଘଣ୍ଟା ଲାଗୁଛି, କିନ୍ତୁ ଆପଣ ତାକୁ ଲେୟାର ବାଇ ଲେୟାର କରିକି ବସେଇଦେବେ। ମୋ ଓଭେନରେ ଉପର ଲେୟାରଟା ବହୁତ ଭଲସେ ଡ୍ରାଇ ହେଇଯାଉଥିଲା, ତଳ ଲେୟାର ଗୁଡ଼ା କ୍ରିସ୍ପି ହେବା ଯାଏଁ ଯାଉନଥିଲା, କିନ୍ତୁ ଡ୍ରାଇ ହେଇଯାଉଥିଲା। ତ ଉପର ଲେୟାରଟା ବନିଗଲା ପରେ ମୁଁ ତାକୁ ତଳକୁ ନେଇକି ତଳ ଲେୟାରକୁ ଉପରକୁ ସିଫ୍ଟ କରିଦେଉଥିଲି, ଏମିତି ହେଇକି ଫଟାଫଟ ଫଟାଫଟ ତାପରେ ବନିଗଲା। ଆଉ ଆପଣ ୟାକୁ ମସାଲେଦାର ବି ବନେଇ ପାରିବେ। ଡ୍ରାଇ କରିବା ପୂର୍ବରୁ ଏଥିରେ ଟିକେ ଲୁଣ ଲଙ୍କା ପକେଇକି ତାପରେ ଡ୍ରାଇ କରିବେ, ତ ଏଇଟା ବି ବଢ଼ିଆ ସେ ଚିପ୍ସ ବନିବ। ଆଉ ଏଥିରେ ନର୍ମାଲି ଏଠି ବହୁତ ଲୋକ ଡାଲଚିନି ପକେଇକି, ଡାଲଚିନି ଗୁଣ୍ଡ, ସିନାମନ୍ ପାଉଡ଼ର ପକେଇକି ଚିପ୍ସ ବନାନ୍ତି, ଚିନି ପକେଇକି ବି ବନେଇ ପାରିବେ। ତ ଯେମିତି ବି ଚାହିଁବେ ସେମିତି ବନେଇ ପାରିବେ। ତ ମୋତେ କମେଣ୍ଟରେ କହିବେ ଆମର ଆପଲ୍ ଚିପ୍ସ କେମିତି ବନିଛି। ଆଉ ଯଦି ଭଲ ଲାଗିଛି ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଯାଇକି ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓକୁ ବି ମୁଁ ଏଇଠି ଏଣ୍ଡ କରୁଛି। ବାଏ ବାଏ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେବେ ଯାଏଁ ରହୁଛି, ଟାଟା, ବାଏ ବାଏ।